ପୃଥିବୀକୁ ଫେରିଲେ ଶୁଭାଂଶୁ ଶୁକ୍ଳା। ସମୁଦ୍ରରେ ସଫଳ ଅବତରଣ କଲା ଶୁଭାଂଶୁ ଶୁକ୍ଳାଙ୍କ ଯାନ। ପୃଥିବୀରେ ପହଞ୍ଚିବା ପରେ ପ୍ରଥମେ ଶୁଭାଂଶୁଙ୍କୁ କ'ଣ ମିଳିବ ଖାଇବାକୁ? ମହାକାଶରେ 20 ଦିନ ଓ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 18 ଦିନ ରହଣି ପରେ ପୃଥିବୀକୁ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। କାଲିଫର୍ଣ୍ଣିଆର ଉପକୂଳରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ସଫଳ ଅବତରଣ କରିଛି। ଶୁଭାଂଶୁ ଶୁକ୍ଳାଙ୍କ ଯାନ ସୋମବାର ସନ୍ଧ୍ୟା ପ୍ରାୟ 4ଟା 45 ମିନିଟ୍ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଛାଡ଼ିଥିଲା। ପୃଥିବୀକୁ ଫେରିବାକୁ ତାଙ୍କୁ ପ୍ରାୟ 22 ଘଣ୍ଟା ସମୟ ଲାଗିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସେ ଆସି ପୃଥିବୀରେ ପହଞ୍ଚିଥିଲେ। ଶୁଭାଂଶୁ ଓ କ୍ରୁର ଅନ୍ୟ ସଦସ୍ୟଙ୍କ ସଫଳ ଅବତରଣ ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ପୃଥିବୀକୁ ସଫଳ ପ୍ରତ୍ୟାବର୍ତ୍ତନ ପରେ ଶୁଭାଂଶୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମହାକାଶ ଯାତ୍ରାକୁ ସେ ଐତିହାସିକ ବୋଲି କହିଛନ୍ତି। ଫେରିବା ପରେ ତାଙ୍କୁ ପ୍ରଥମେ କ'ଣ ଖାଇବାକୁ ବା ପିଇବାକୁ ଦିଆଯାଇଥିଲା, କେତେ ସମୟ ପରେ ତାଙ୍କୁ ଖାଦ୍ୟ ମିଳିବ ଏବଂ ସେତେବେଳେ ସେ କ'ଣ ଖାଇବେ, ଏବେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ନାସାର ମହାକାଶ ଅଭିଯାନ ପରେ ଯେତେବେଳେ ଜଣେ ମହାକାଶଚାରୀ ପୃଥିବୀରେ ଅବତରଣ କରନ୍ତି, ସେତେବେଳେ ଡାକ୍ତରୀ କର୍ମଚାରୀ ପ୍ରଥମେ ଯାତ୍ରୀଙ୍କ ରକ୍ତଚାପ, ହୃଦସ୍ପନ୍ଦନ, ଅମ୍ଳଜାନ ସ୍ତର ଯାଞ୍ଚ କରନ୍ତି। କ୍ୟାପସୁଲରୁ ବାହାର କରିବା ମାତ୍ରେ ସେମାନଙ୍କୁ ପୁନଃ ଜଳୀକରଣ ଦ୍ରବଣ ଦିଆଯାଏ। ରକ୍ତଚାପ ହଠାତ୍ ହ୍ରାସ ପାଇବାରୁ ଶରୀରକୁ ରକ୍ଷା କରିବା ପାଇଁ ଲୁଣ କିମ୍ବା ଇଲେକ୍ଟ୍ରୋଲାଇଟ୍ ସହିତ ପାଣି ଦିଆଯାଏ। ତୁରନ୍ତ କୌଣସି କଠିନ ଖାଦ୍ୟ ଦିଆଯାଏ ନାହିଁ। ଯଦି ଯାତ୍ରୀମାନେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ କୌଣସି ଚିକିତ୍ସା ଜନିତ ଜରୁରୀକାଳୀନ ପରିସ୍ଥିତି ନାହିଁ, ତେବେ ହାଲୁକା ଖାଦ୍ୟ ଦିଆଯାଏ। କେବେ କେବେ ଯାତ୍ରୀମାନେ ନିଜେ ସେମାନଙ୍କର ପ୍ରିୟ ଖାଦ୍ୟ ପାଇଁ ଅନୁରୋଧ ବି କରନ୍ତି। ଯାତ୍ରୀମାନଙ୍କର ପ୍ରାଥମିକ ଯାଞ୍ଚ କରାଯିବା ପରେ ସେମାନଙ୍କୁ ସୁପ୍, ଜୁସ୍ କିମ୍ବା ତରଳ ଖାଦ୍ୟ ଦିଆଯାଏ। ଯଦି ଯାତ୍ରୀମାନେ ସୁସ୍ଥ ଅନୁଭବ କରୁଛନ୍ତି, ତେବେ ହାଲୁକା କଠିନ ଖାଦ୍ୟ ଯେପରିକି ସୁପ୍, ଫଳ କିମ୍ବା ନରମ ରୁଟି ଦିଆଯାଇପାରିବ। କେତେକ ସମୟରେ ଲମ୍ବା ମହାକାଶ ଯାତ୍ରା ପରେ ପେଟର ପାଚନ ପ୍ରକ୍ରିୟା ଧୀର ହୋଇଯାଏ, ତେଣୁ ଏହା ହାଲୁକା ତରଳ ଖାଦ୍ୟ ସହିତ ଆରମ୍ଭ ହୁଏ। ମହାକାଶରେ ମାଇକ୍ରୋଗ୍ରାଭିଟିରେ ପେଟର ପାଚନ ପ୍ରକ୍ରିୟା ଧୀର ହୋଇଯାଏ। ଫେରିବା ପରେ ଶରୀରର ତରଳ ସନ୍ତୁଳନ ଏବଂ ରକ୍ତଚାପ ଖରାପ ହୋଇଯାଏ। ମୁଣ୍ଡ ବୁଲାଇବା, ବାନ୍ତି କିମ୍ବା ନିମ୍ନ ରକ୍ତଚାପ ଯୋଗୁଁ ଭାରୀ ଖାଦ୍ୟ ବିପଜ୍ଜନକ ହୋଇପାରେ। ପ୍ରଥମେ ଶରୀରକୁ ଇଲେକ୍ଟ୍ରୋଲାଇଟ୍ ଏବଂ ତରଳ ଖାଦ୍ୟ ଦିଆଯାଇଥାଏ। ଯଦି ଯାତ୍ରୀ ମହାକାଶ ଅସୁସ୍ଥତା କିମ୍ବା କଠିନ ଅବତରଣ ଯୋଗୁଁ ଆଘାତ ପାଆନ୍ତି, ତେବେ ସେମାନଙ୍କୁ କେବଳ କିଛି ଘଣ୍ଟା ପାଇଁ ତରଳ ଖାଦ୍ୟରେ ରଖାଯାଏ। ତେବେ କି ପ୍ରକାରର ଖାଦ୍ୟ ଦିଆଯାଏ? ଇଲେକ୍ଟ୍ରୋଲାଇଟ୍ ପାନୀୟ, ଗ୍ଲୁକୋଜ୍ ପାଣି, ସୁପ୍, ଫଳରସ, ସାଦା ଫଳ, ନରମ ରୁଟି ଦିଆଯାଇଥାଏ। ତେବେ କେତେ ସମୟ ପରେ ସାଧାରଣ ଖାଦ୍ୟ ଦିଆଯାଇଥାଏ? ସାଧାରଣ ଖାଦ୍ୟ 24 ଘଣ୍ଟା ପରେ ଦିଆଯାଏ, ଯଦି ଚିକିତ୍ସା ଅବସ୍ଥା ସ୍ୱାଭାବିକ ଥାଏ। ଶରୀରର ରିକଭରି ଏବଂ ଚିକିତ୍ସା ସୁରକ୍ଷା ପାଇଁ ଏହି ପ୍ରୋଟୋକଲ ଆବଶ୍ୟକ। 140 କୋଟି ଭାରତୀୟଙ୍କୁ ଗର୍ବିତ କରିଥିବା ଶୁଭାଂଶୁ ଶୁକ୍ଳା ନିଜ ମିଶନକୁ ସଫଳତା ସହ ଶେଷ କରି ନିଜ ସାଥୀଙ୍କ ସହ ପୃଥିବୀକୁ ଫେରିଛନ୍ତି। Bureau report, Argus digital.